All the time.
God is good.
All the time.
Just I'll be speaking about this. What is this? Ecclesiastes. About the Bible. Bible କୁ କେତେ ଭାଗରେ ବିଭକ୍ତ କରିପାରିବା? ଦୁଇ ଭାଗରେ। କଣ କଣ? ପୁରାତନ ନିୟମ ଏବଂ ପୁରାତନ ନିୟମ ଆଉ ନୂତନ ନିୟମ। ପୁରାତନ ନିୟମରେ କେତେଟା ବହି ଅଛି? 36, 9, 7, 39, 39ଟା ବହି ଅଛି।
39.
ହାଲେଲୁୟା।
Hallelujah.
ଏଇ 39ଟା ବହିର ମଝିରେ ପାଞ୍ଚଟା ସ୍ପେଶାଲ ବହି ଅଛି, ପାଞ୍ଚଟା ସ୍ପେଶାଲ ବୁକ୍ସ, ଓକେ।
Starting.
ମଝିରେ ପାଞ୍ଚଟା ବୁକ୍ସ ଅଛି, ଯୋଉଟା ହଉଛି ଆୟୁବ, ଗୀତ ସଂହିତା, ହିତୋପଦେଶ, ଉପଦେଶକ, ପରମ ଗୀତ।
Oh.
ହାଲେଲୁୟା। ଏଇ ପାଞ୍ଚଟା ବହି ପୁରା ମଝିରେ ଅଛି ପୁରାତନ ନିୟମରେ। ସମସ୍ତେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ପାଞ୍ଚଟା ବହିକୁ କୁହାଯାଇ ପାରିବ ୱିଜଡମ ଲିଟରେଚର। କଣ? Wisdom literature. Wisdom literature ମାନେ କଣ ଓଡ଼ିଆରେ ହବ? ବୁଦ୍ଧିର ସାହିତ୍ୟ। ବୁଦ୍ଧିର ସାହିତ୍ୟ। ସାହିତ୍ୟ କି ଆଉ କଣ ୱାର୍ଡ ଦେଇପାରିବା?
ପଦ୍ୟ।
ଲିଟରେଚର।
ପଦ୍ୟ।
ପଦ୍ୟ, okay, that is poem.
Poetry.
କିନ୍ତୁ ବୁଦ୍ଧି ଉପରେ, ଓକେ, ପଦ୍ୟ, ପଦ୍ୟାଂଶ। ବୁଦ୍ଧି ଉପରେ ପଦ୍ୟ ଅଛି, ବୁଦ୍ଧି ଉପରେ ସେଟା ଖାଲି ଅଛି। How many books about ବୁଦ୍ଧି? ବୁଦ୍ଧି ଦରକାର, ପାଞ୍ଚଟା ବହି ପଢ, ବୁଦ୍ଧି ପାଇବ। ହାଲେଲୁୟା। ତା ବୁଦ୍ଧିର ଲିଟରେଚର ପୂର୍ବରୁ କଣ ଅଛି? Only history. ତାର ପୂର୍ବରୁ ହିଷ୍ଟ୍ରି ଅଛି। ସୃଷ୍ଟି ହେଲା, ରାଜା ଆସିଲେ, ଇଏ ଶାସନ କଲେ, ସେ ଆସିଲା, ଇଏ ଆସିଲା, ଏମିତି କଲା, ସେମିତି କଲା। ତାର ପୂର୍ବରୁ ହିଷ୍ଟ୍ରି ଅଛି। ଏଇ ୱିଜଡମ ଲିଟରେଚର ପରେ କଣ ଅଛି? ପ୍ରଫେଟ୍ସ, ପ୍ରଫେସି। ଏମିତି ହବ, ସେମିତି ହବ, ଏମିତି ହେଇଗଲା, ସେମିତି ହେଇଗଲା, ମେଜର ପ୍ରଫେଟ୍ସ, ମାଇନର ପ୍ରଫେଟ୍ସ, ଏସବୁ ଅଛନ୍ତି। ହାଲେଲୁୟା। ଏଇ ଯୋଉ ପାଞ୍ଚଟା ପୁସ୍ତକ ଅଛି, କଣ ସେ ସବୁ?
Wisdom literature.
ଏକ ହଁ, ବୁଦ୍ଧିର ଲିଟରେଚର, ୱିଜଡମ ଲିଟରେଚର କଣ କଣ?
Job.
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 Psalm. Proverbs.
Psalm, Proverbs,
Proverbs.
Ecclesiastes.
Ecclesiastes, Song of Solomon and Song of Songs.
Song of Songs.
ପରମ ଗୀତ। Hallelujah. What is Psalm? ଗୀତ ସଂହିତା କଣ ଆମେ ଦେଖୁଛୁ? All praise and worship and all. Who has written that one?
David.
Most David.
Most of
ଦାଉଦ ଲେଖିଛନ୍ତି, ମୋଶା ଲେଖିଛନ୍ତି, କୋରହ ସନ୍ତାନଗଣ ଲେଖିଛନ୍ତି, ଆଉ କଣ ଆସଫ ସନ୍ତାନ ସବୁ ଲେଖିଛନ୍ତି, ବଟ୍ ମ୍ୟାକ୍ସିମମ୍ ଡେଭିଡ ଲେଖିଛନ୍ତି। ପ୍ରଭୁଙ୍କର ଉପସ୍ଥିତି। ହଁ ପ୍ରଭୁ, ଏମିତି ହେଇଗଲା, ସେମିତି ହେଇଗଲା, ଦୟା କର, ହେଇ ମୁଁ ଏମିତି କରିଦେଲି, ସେମିତି କରିଦେଲି, ପ୍ରଭୁ ଧନ୍ୟବାଦ, ଏମିତି କରିଦେଲ। Praise the Lord. ପ୍ରଭୁଙ୍କୁ ଗୌରବ, ମହିମା, ପ୍ରଶଂସା କରିବା ବିଷୟରେ ଆମେ ଦେଖିପାରୁଛୁ। ସେଠି ଆମେ କମ୍ଫର୍ଟ ଦେଖିପାରୁଛୁ, ପ୍ରଭୁ ସାନ୍ତ୍ୱନା ଦେଉଛନ୍ତି। ପ୍ରଭୁଙ୍କୁ କି ପ୍ରକାର ଧନ୍ୟବାଦ ଦେବା, ପ୍ରଶଂସା କରିବା, ଆରାଧନା, ଏସବୁ ବିଷୟ ଲେଖା ଅଛି ପ୍ରଭୁଙ୍କର। ଆଉ ସେଟା ଗୋଟେ ବଡ଼ ବହି, ଯୋଉଟା କି throughout the generations people are singing. Jewish people, they are singing from that book. ଆମମାନେ ମଧ୍ୟ ଗାଇଲା ବେଳକୁ ଆମେ ସେଥିରୁ ଉଦ୍ଧୃତ କରି ଆମେ ଗାଉଛୁ। The book of Psalm, ଗୀତ ସଂହିତା। What is about Proverbs? Proverbs ମାନେ ହିତୋପଦେଶ। That is a book of principles of life. ସେଟା ହଉଛି ଲାଇଫର ପ୍ରିନ୍ସିପଲ ବିଷୟରେ ଲେଖା ଅଛି। ସେଇଠି ଆପଣମାନେ ଯିଏ ନା କାହିଁକି, ଷ୍ଟୁଡେଣ୍ଟ ଆପଣଙ୍କ ଲାଇଫର ପ୍ରିନ୍ସିପଲ ପାଇବେ, ବିଜନେସମ୍ୟାନ ଆପଣଙ୍କ ଲାଇଫର ପ୍ରିନ୍ସିପଲ, ଚାକିରିଆ ଆପଣଙ୍କ ଲାଇଫର ପ୍ରିନ୍ସିପଲ ପାଇବେ, ଆଉ କୁଲି ମଜୁରିଆ ଆପଣଙ୍କ ଚାକିରି, ଆମଙ୍କର ଦୈନନ୍ଦିନ ଜୀବନର ପ୍ରିନ୍ସିପଲ। ପ୍ରିନ୍ସିପଲ ମାନେ ନିୟମ ବା ନିୟମ କାନୁନ ବା କଣ କରିବା କଥା, କେମିତି ରହିବା କଥା, କେମିତି ଚଳିବା କଥା, ଏସବୁ ବିଷୟ ଲେଖା ଅଛି ସମସ୍ତଙ୍କ ପାଇଁ। That is a book of Proverbs. It is for all kinds of people. ତାପରେ Song of Solomon. What is Song of Solomon? It is a book of intimacy. ଏଇଟା ହଉଛି ସୁସମ୍ପର୍କର ବହି। It is almost talking about husband and wife, the relation between husband and wife, the family life, ସ୍ୱାମୀ ସ୍ତ୍ରୀର ପ୍ରେମ ଏବଂ the love for each other, ସେମାନଙ୍କ ପରସ୍ପର ପ୍ରତି ପ୍ରେମ, ଏଇ ବିଷୟ ସବୁ ଲେଖା ଅଛି। ଆଉ Song of Solomon କେତେଟା ବହି ଗଲା? How many I spoke? Psalm, Proverbs and Song of Solomon.
Song of Solomon.
What are the two books left?
Ecclesiastes and Job.
Job and Ecclesiastes. Job and Ecclesiastes, these two books are the two sides of same coin. ଗୋଟେ କଏନର ଦୁଇ ପାର୍ଶ୍ୱ। କେମିତି? Just I am taking about the explanation କୁ ନେଇକି ମୁଁ ଏଟା କହୁଛି, ଓକେ? କେମିତି ଜବ୍ କୁ ଦେଖିବ। What is one side? Job କଣ? ସବୁଠାରୁ ଧାର୍ମିକ ବ୍ୟକ୍ତି ଥିଲା। ସବୁଠାରୁ ଧାର୍ମିକ ବ୍ୟକ୍ତି ଭିତରେ ତାର କଣ ହେଲା? ସବୁ ବିଷୟ ସେ ହରେଇଦେଲା। ଶୈତାନ ଆସିଲା। ଶୈତାନ ଆସିକି କହିଲା ପ୍ରଭୁଙ୍କୁ ଯେ ପ୍ରଭୁ ତାକୁ ସୁଯୋଗ ଦେଲେ, ତୁ କଣ ଜବ୍ କଣ ଆୟୁବ ଉପରେ ଧ୍ୟାନ ଦେଇଛୁ କି, ନଜର ରଖିଛୁ କି? ହଁ, ତାକୁ ତୁମେ ଆଶୀର୍ବାଦ କରିଛ, ସେଥିଯୋଗୁଁ ବୋଲି ତମକୁ ମାନୁଛି। ଏ ଆଶୀର୍ବାଦ ସବୁ ଛଡ଼େଇକି ନିଅ ତ, ସେ ତମକୁ ପଚାରିବ କି ଦେଖିବ। ଯା ତ ଟେଷ୍ଟ କରିବୁ, ଯା। ଯାଇକି ଟେଷ୍ଟ କଲା, ସବୁ ଛଡ଼େଇ ନେଇଗଲା, ସବୁ ଗଲା ତାଠାରୁ। ଛାଡ଼ିଲା କି ପ୍ରଭୁଙ୍କୁ?
ଲାଷ୍ଟକୁ ଗୋଟେ ବିଷୟ ତାର ପାଖରେ ଥିଲା, ସେ ବି ବଡ଼ ଶୈତାନିକି କାମ କଲା। କିଏ? ତା ସ୍ତ୍ରୀ। ସେ ଆସିକି କହିଲା, ଏବେ ପର୍ଯ୍ୟନ୍ତ ପ୍ରଭୁକୁ ଧରିଛୁ, ପ୍ରଭୁଙ୍କୁ ଅସ୍ୱୀକାର କରିକି ମର, ସୁଇସାଇଡ ହେଲେ କରିଦେ। ସେଇଟା ଖାଲି ତାର ଆଡଭାଇସ୍ ଥିଲା। ସେ ବି ବଡ଼ ଶୈତାନିକି କାମ କଲା। ତ 42 ପର୍ବ ଅଛି। କେତେଟା ପର୍ବ ଅଛି ଆୟୁବରେ? 42 ପର୍ବ ସାରା ତାର ଦୁଃଖ କଷ୍ଟ ବର୍ଣ୍ଣନା କରାଯାଉଛି। ସେଠି ଏକ୍ସପ୍ଲାନେସନ ଅଛି, ପ୍ରଭୁଙ୍କ କାର୍ଯ୍ୟ ଏମିତି, ପ୍ରଭୁ ଏମିତି କରିବା କଥା, ପ୍ରଭୁ ଏମିତି ଲୋକମାନଙ୍କୁ ଦଣ୍ଡ ଦିଅନ୍ତି। ତ 42 ପର୍ବ ସାରା ଜଣଙ୍କର ଧନୀ ଲୋକ ଥିଲା, ପ୍ରଭୁ ଭୟ ସିଦ୍ଧ ବ୍ୟକ୍ତି ଥିଲା, ତା ଦୁଃଖ କଷ୍ଟରେ ପରିପୂର୍ଣ୍ଣ ସେଇ ଚାପ୍ଟର। କିନ୍ତୁ ଆଉ ଗୋଟେ ପାର୍ଶ୍ୱରେ ହେଉଛି କୋଉଟା? ଏକ୍ଲେସିଆଷ୍ଟିସ୍। ଏଇଟା କିଏ ଲେଖିଛନ୍ତି? ରାଜା ଗୋଟେ ଲେଖିଛନ୍ତି। କିଏ? ତାର ଜିନ୍ଦଗି ଭର ସବୁ ଥିଲା, ଜିନ୍ଦଗି ବି ତାକୁ ଏଇ ପଟର ଲୋକଟା ସବୁ ଜିନ୍ଦଗି ଭର ସବୁ ହରେଇଦେଲା, ଲାଷ୍ଟକୁ ପାଇଲା। ଏଇ ପଟର ଲୋକ ଅଛି ସେ କିଏ? ଜିନ୍ଦଗି ବି ସବୁ ପାଇଛି। ସେ ବୁଦ୍ଧି ମାଗିଲା, ପ୍ରଭୁ କହିଲେ, ବୁଦ୍ଧି ତୁ ମାଗିଛୁ, ତତେ ବୁଦ୍ଧି ଦିଆଯିବ, ତତେ ଜ୍ଞାନ ଦିଆଯିବ, ତତେ ଧନ ସମ୍ପତ୍ତି ଦିଆଯିବ, ଆଉ ତା ସାଙ୍ଗେ ତତେ ବେଶୀ ମାଇକିନା ବି ଦିଆଯିବ। ସବୁ ଦେଇଦେଲେ, ବହୁତ ରାଜ୍ୟ ବି ଦେଇଦେଲେ, ବହୁତ ରାଜ୍ୟ। ତାର କୌଣସି ବିଷୟର ଅଭାବ ହେଲାନି, କୌଣସି ବିଷୟ ଅଭାବ ନାହିଁ, ସବୁ ବିଷୟ ପ୍ରଚୁରତାର ଲୋକ। ତାର ଏକ୍ସପିରିଏନ୍ସ ସେଇଟା ଲେଖିଛନ୍ତି। ହାଲେଲୁୟା। ଆମେ ସବୁ କହୁଛୁ ନା, ପ୍ରଭୁ ମତେ ଏଇଟା ଦରକାର, ସଲୋମନ ପାଖରେ ଥିଲା। ପ୍ରଭୁ ମତେ ଏଇଟା ଦରକାର, ସଲୋମନ ପାଖରେ ଥିଲା। He is the example. ଆପଣ ଯାହା ବି ମାଗୁଛନ୍ତି ଦୁନିଆରେ, ପ୍ରଭୁକୁ ଯାହା ବି ମାଗୁଛନ୍ତି, ସବୁ ସଲୋମନ ପାଇଥିଲା। ଆଉ ସେ ସବୁ ପାଇସାରିକି ତାର ଏକ୍ସପିରିଏନ୍ସ ଏଇଠି ଲେଖୁଛନ୍ତି। ହାଲେଲୁୟା। ତ everyone, you have the answer for in today's message. ଆପଣ ସମସ୍ତଙ୍କ ପାଇଁ ଆଜିର ସମ୍ବାଦ ଆପଣମାନଙ୍କୁ ମେସେଜ ଦେବ, କାରଣ ସମସ୍ତେ ଏଥିରେ ଅନ୍ତର୍ଭୁକ୍ତ। ଆପଣଙ୍କର ଦରକାର ନାହିଁ କି? କେହି ଜଣ ବିନା ଅଭାବୀ ବାଲା ଏଠି କିଏ ଅଛନ୍ତି କି? ବିନା ପ୍ରଭୁଙ୍କ ଠାରେ ପ୍ରାର୍ଥନା ହାତ ନ ପକେଇକି କିଏ ଅଛନ୍ତି ଏଠି? ସମସ୍ତେ ପ୍ରାର୍ଥନା ଚାହୁଁଛୁ, ପ୍ରଭୁ ଦୟା କର, ପ୍ରଭୁ ଏମିତି କର, ପ୍ରଭୁ ବୁଦ୍ଧି ଦିଅ, ପ୍ରଭୁ ପଇସା ଦିଅ, ପ୍ରଭୁ ଆଶୀର୍ବାଦ କର, ମତେ ଧନ ଦିଅ, ପ୍ରଭୁ ଶାନ୍ତି ଦିଅ, ପ୍ରଭୁ ଏଇଟା ଦିଅ, ସବୁ ଏ ଲୋକ ପାଇଛି। ସେ ତାର ଏକ୍ସପିରିଏନ୍ସ ଦେଖୁଛନ୍ତି। ହାଲେଲୁୟା। ଆଜି ଯୋଉଟା ଆମେ ଦେଖିବା ପାଇଁ ଯାଉଛୁ ମେସେଜ, ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ବଡ଼ କଥା କହିବ। ଆପଣମାନେ ଏଇ ସଙ୍ଗ ସଲୋମନର ବିଷୟରେ ଦେଖନ୍ତୁ, ସେ ଆପଣମାନଙ୍କୁ ଏତେ ଆଶୀର୍ବାଦ କରି ମାନେ ଆଣିଦେବେ ଏଇ ବହି ଦ୍ୱାରା। ଆପଣମାନେ ଘରକୁ ଯାଇକି ପଢନ୍ତୁ। ମୁଁ ଖାଲି ଗୋଟିଏ ଚାପ୍ଟର ଆପଣମାନଙ୍କୁ ଆଜି କହିବି। ଏଇ ଗୋଟିଏ ଚାପ୍ଟରରେ ଆପଣମାନେ ତାର ଏକ୍ସପିରିଏନ୍ସ ଆପଣମାନେ ଶୁଣିବେ, କେତେ ଏକ୍ସପିରିଏନ୍ସ କଲା, ସବୁ ସେ ଉପଭୋଗ କଲା, ସବୁ ସେ ପାଇଲା, ଆଉ ଲାଷ୍ଟକୁ ସେ ପାଇବା ଦ୍ୱାରା କଣ ସେ ଆମକୁ ଶିକ୍ଷା ଦେବେ, ଆଜି ଆମେ ଶିଖିବା। ହାଲେଲୁୟା। ଆପଣମାନେ ଜାଣିଛନ୍ତି କି ସେ ଜୀବନର ମାନେ ସାର ବିଷୟ ବିଷୟରେ ସେ କହିଲେ। ଏଇ ଜୀବନରେ ଯୋଉ ଆମେ ମାଗୁଛୁ, କେତେ ଜଣଙ୍କ ପାଇଁ ଧନ ଦରକାର, ମତେ ଧନ ଦରକାର। କେତେ ଜଣ ଜ୍ଞାନ ଦରକାର, ମତେ ଜ୍ଞାନ ଦରକାର। କେତେ ଜଣଙ୍କୁ ଲୋକବଳ ଦରକାର, ମତେ ଲୋକବଳ। ଆମେ ସବୁ ମାଗିଥାଉ। ଆମର ଓକେ, ସେଇ ଉଦାହରଣ ମୁଁ କହିବାର ଥିଲା। ପରିବାର ଗୋଟେ ଘଟଣା। ଆମର ପୁଅକୁ ପଚରାଗଲା, ତତେ କଣ ଦରକାର? ନା, ମୋର ପଇସା ଦରକାର। ମୁଁ ପଇସା, ମା ତାକୁ ବୁଝେଇଲେ ଭଲ ଭାବେ, money is not the answer. କାହିଁକି? ଖ୍ରୀଷ୍ଟମାସ ଭେକେସନ ଆଇଲା ବେଳକୁ ମୁଁ ତାକୁ ବୁଝେଇଲି ଯେ ଯଦି ତୁମେ ଭଲ ଜୀବନ ଯାପନ କରିବାର ଅଛି ବୋଲେ ଭଲ ଟଙ୍କା କମେଇଲେ ଯାଇକି ଜୀବନ ଯାପନ। ଭଲ ଯଦି ଟଙ୍କା କମେଇବାର ଅଛି, ଭଲ ପାଠ ପଢ଼ିବାର ଅଛି, ଏବେ ତେବେ ଯାଇକି ଭଲ ଟଙ୍କା କମେଇବ ହେଲେ ଭଲ ଜୀବନ ଯାପନ କରିପାରିବ। ନହେଲେ ହିନସ୍ତା ହେଇକି ବସିବ, ଅଳ୍ପ ପଇସା ପାଇବ, କୁଆଡ଼େ ମାଗିଯିବ, କଣ ହବ। ତାକୁ ବୁଝେଇଲାରୁ ସେ ବୋଧେ ମାଇଣ୍ଡ ସେଟ୍ କରିଦେଲା, ପଇସା କେମିତି ମୁଁ କମେଇବି ବୋଲିକି। ତା ମା କଥା ହେଲେ ଏଇ ଗତ ସପ୍ତାହର କଥା, କଣ ଦରକାର ବୋଲେ, ମତେ ଏମିତି ଭଲ କମେଇବି। ତାପରେ ଫେର ବୁଝା ହେଲା, ସେଇଟା ଆନ୍ସର ନୁହଁ। That is not the answer. ପ୍ରଥମେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ତ ସବୁ ଦିଆଯିବ। ପ୍ରଭୁଙ୍କୁ ସାଥିରେ ରଖ, ପ୍ରଭୁ ଯଦି ସାଥିରେ ଥିବେ ସବୁ ଅଟୋମେଟିକ ଆସିବ। ଏ ସଲୋମନକୁ ପ୍ରଭୁ ପଚାରିଲେ, ପାଖରେ ଥିଲେ ବୋଲି, କଣ ଦେବି? ମତେ ବୁଦ୍ଧି ଦିଅ ବୋଲାରୁ ପ୍ରଭୁ ସବୁ ତାକୁ ଦେଇଦେଲେ, ପଛେ ପଛେ ଆସିଗଲା। ହାଲେଲୁୟା। ତ God will provide everything. ପ୍ରଭୁ ଆମକୁ ସବୁ ଦେବେ। ଏ ସବୁ ସତ୍ତ୍ୱେ ଏ କେମିତି ଜୀବନ ଯାପନ କରିଛି, ସେ ଜୀବନର ସାର ବିଷୟ କହିଲେ, ମୁଁ ଧନ ପାଇଲି, ମୁଁ ମାନମର୍ଯ୍ୟାଦା ପାଇଲି, ମୁଁ ମେଟେରିଆଲ ପାଇଲି। Materialism, what is in Odia? ଓଡ଼ିଆରେ କଣ ମେଟେରିଆଲିଜମ? ଜଗତର ଜାଗତିକତା, ଧନ ସମ୍ପତ୍ତି ବା ବସ୍ତୁ ବା ବିଷୟ ଯାହା ବି ଦରକାର, ମେଟେରିଆଲିଜମ ସବୁ ମୁଁ ପାଇଲି। ଇଭେନ ସ୍ତ୍ରୀ ପାଇଲି। କେତେଟା ସ୍ତ୍ରୀ? 300 wives and 700 concubines. 300 ସ୍ତ୍ରୀ ଏବଂ 700 ଉପପତ୍ନୀ, ମାନେ 1000, 1000 ତା ପାଖରେ ସ୍ତ୍ରୀ ବି ରହିଲେ। ଯାହା ଇଚ୍ଛା କଲା ତାହା ଉପଭୋଗ କଲା। ଏଇଟା ଯଦି ପଢିବେ, ଏଇଠି ଲେଖା ଅଛି, ମୁଁ ଏଇଟା ଟେଷ୍ଟ କରିବି, ଗଲି ମୁଁ ସେଟାକୁ ଟେଷ୍ଟ କଲି। ମତେ ଏଇଟା ଦରକାର, ଗଲି। କାହିଁକି? ବୁଦ୍ଧି ବି ଅଛି, ପଇସା ବି ଅଛି। କେତେ ଜଣଙ୍କର ବୁଦ୍ଧି ଥିଲେ ପଇସା ରହେ ନାହିଁ।
କଣ କରିବି, ଏମିତି କରିବା ପାଇଁ ଇଚ୍ଛା, କିନ୍ତୁ ମତେ ଡାବୁ ତ ନାହିଁ। ଆଉ କେତେ ଜଣଙ୍କର ପଇସା ଅଛି, ବୁଦ୍ଧି ନାହିଁ, ମନ ଇଚ୍ଛା ପଇସା ପଳେଇ ଯାଉଛି, ହଁ କି ନାହିଁ? କିନ୍ତୁ ଏଇ ବାବୁ ପାଖରେ ଡାବୁ ଅଛି, ପଇସା ଅଛି, ଧନ ଅଛି, ଜ୍ଞାନ ଅଛି, ମର୍ଯ୍ୟାଦା ଅଛି। ସେତିକି ଖାଲି ନୁହଁ, ରାଜା ବି କିଏ ତାକୁ କିଏ କିଛି କହିପାରିବେ ନାହିଁ। ସେ ରାଜା, ମତେ ସେଇ ଝିଅ ଦରକାର ବୋଲେ ସେ ଝିଅ ଆସିବ ହିଁ ଆସିବ, କେହି କିଛି କହିପାରିବେ ନାହିଁ। ମତେ ସେଇ ଲୋକକୁ ମାରିକି କାଟିଦିଅ, ତାକୁ ଦରକାର, ମାରିକି କାଟିଦିଅ, କେହି କିଛି କହିପାରିବେ ନାହିଁ। ସେ ରାଜା, ତାର ପଇସା ଅଛି, ବୁଦ୍ଧି ଅଛି, ଜ୍ଞାନ ଅଛି, ସବୁ। ତାପରେ ଲାଇଫ ବିଷୟରେ ସେ କନକ୍ଲୁଜନ କରିକି ଏଇ ଉପଦେଶକରେ କରୁଛନ୍ତି। କଣ ସେ କହୁଛନ୍ତି? Life is a desert, desolate place. Life is a desert and desolate place. ମାନେ ଲାଇଫ ହଉଛି ଏମିତି, ଜୀବନ ହଉଛି ମରିଚିକା ଟାଇପର, ଜୀବନର କୌଣସି ବାସ୍ତବତା, ସଲିଡ ବିଷୟ କିଛି ନାହିଁ। There is no life in it. ଏଇ ଲାଇଫ ଭିତରେ ଲାଇଫ ବୋଲି କିଛି ନାହିଁ। କାହିଁକି? ଏଇ ଲାଇଫ କଣ? ଜଗତର ଲାଇଫ ବହୁତ ବିଷୟ ପଛରେ ଦୌଡ଼ିବ। ମୁଁ ଆପଣମାନଙ୍କୁ ତିନିଟା ବିଷୟ ମୁଖସ୍ଥ କରିବା ପାଇଁ କହିବି, ଯୋଉଟା କି ଏଇ ପୁସ୍ତକକୁ ଡୋମିନେଟ କରୁଛି। କଣ? ଏକ ନମ୍ବର, ସମସ୍ତେ କୁହନ୍ତୁ, ଅସାରର ଅସାର, ସବୁ ହିଁ ଅସାର।
ଅସାର ଅସାର, ସବୁ ହିଁ ଅସାର।
ଅସାରର ଅସାର, ସବୁ ହିଁ ଅସାର।
ଅସାର ଅସାର, ସବୁ ହିଁ ଅସାର।
ସବୁ ଦେଖି ସାରିଲା ପରେ, ସବୁ ଟେଷ୍ଟ କରି ସାରିଲା ପରେ ସେ କହୁଛନ୍ତି, ଅସାରର ଅସାର, ସବୁ ହିଁ ଅସାର। କଣ ସେ ସବୁ? ବୁଦ୍ଧି, ଜ୍ଞାନ, ଧନ, ମେଟେରିଆଲ, ଝିଅ, ପୁଅ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ ହଉ, ଆଉ ଆମମାନଙ୍କର ପାଠ ପଢା ହଉ, ଯାହା ବି ଅଛି, ବାତୁଳତା ବି ସେ ଟେଷ୍ଟ କରିଛନ୍ତି, ୱିଜଡମ ବି ଟେଷ୍ଟ କରିଛନ୍ତି, ସବୁ ଟେଷ୍ଟ କରିକି ଲାଷ୍ଟ ଲେଖିଦେଲେ, ଅସାରର ଅସାର, ସବୁ ହିଁ ଅସାର। ହାଲେଲୁୟା।
ହାଲେଲୁୟା।
ନମ୍ବର 1, ଇଂଲିଶରେ ତାକୁ କଣ କୁହାଯାଏ ଜାଣିଛନ୍ତି? Vanity of vanities, vanity of vanities. ଆଉ ଗୋଟେ ବାଇବେଲରେ ଏନ୍ଆଇଭିରେ ଲେଖା ଅଛି, meaningless, meaningless, everything is meaningless. ସବୁ କଣ? ଅର୍ଥହୀନ। ଅର୍ଥହୀନ। हिंदी में क्या लिखा हुआ है? ଓଡ଼ିଆରେ ତ ଅସାର ଅସାର, ସବୁ ହିଁ ଅସାର। ଇଂଲିଶରେ ଲେଖା ହେଲା vanity of vanities, everything is vanity, meaningless, meaningless, everything is meaningless. Hindi में
व्यर्थ है, व्यर्थ।
व्यर्थ है, व्यर्थ है, व्यर्थ है, सब कुछ व्यर्थ है।
ବ୍ୟର୍ଥ।
कैसा लिखा हुआ है? व्यर्थ है, व्यर्थ है, सब कुछ व्यर्थ है।
व्यर्थ ही व्यर्थ, व्यर्थ ही व्यर्थ, सब कुछ व्यर्थ।
सब कुछ व्यर्थ है। ସବୁ ପଛରେ ଯୋଉ ଯିବ ସବୁ ବ୍ୟର୍ଥ। ଏକ ନମ୍ବର କଣ? ଅସାର ଅସାର, ସବୁ ହିଁ ଅସାର।
ସବୁ ହିଁ ଅସାର।
ଓକେ, ଏକ ନମ୍ବର ହଉଛି ଅସାରର ଅସାର, ସବୁ ହିଁ ଅସାର।
ସବୁ ହିଁ ଅସାର।
ଆଉ ଗୋଟେ ଆପଣମାନେ ପଢି ପଢି ପାଇଯିବେ। ହଁ, ସୂର୍ଯ୍ୟ ତଳେ କୌଣସି ନୂତନ ବିଷୟ ନାହିଁ। Under the sun. ସମସ୍ତେ କୁହନ୍ତୁ, ସୂର୍ଯ୍ୟ ତଳେ।
ସୂର୍ଯ୍ୟ ତଳେ।
ସୂର୍ଯ୍ୟ ତଳେ।
ସୂର୍ଯ୍ୟ ତଳେ।
ସୂର୍ଯ୍ୟର ତଳେ କିଛି ବିଷୟ ଭଲ ବିଷୟ ନାହିଁ, ସବୁ ଅସାର। ଏକ ନମ୍ବର କଣ? ଅସାର ଅସାର, ସବୁ ହିଁ ଅସାର।
ସବୁ ହିଁ ଅସାର।
ଦୁଇ ନମ୍ବର କଣ? ସୂର୍ଯ୍ୟ ତଳେ।
ତଳେ।
ସୂର୍ଯ୍ୟ ତଳେ କିଛି ଭଲ ବିଷୟ ଆପଣ ପାଇବେ ନାହିଁ, ଅର୍ଥାତ୍ ଏ ସୃଷ୍ଟିରେ କୌଣସି ବିଷୟ ପାଇବେ ନାହିଁ। ତିନି ନମ୍ବର, ବାୟୁର ପଶ୍ଚାତଧାବନ ମାତ୍ର। ସମସ୍ତେ କୁହ, ବାୟୁର ପଶ୍ଚାତଧାବନ ମାତ୍ର।
ବାୟୁର ପଶ୍ଚାତଧାବନ ମାତ୍ର।
ବାୟୁର ପଶ୍ଚାତଧାବନ ମାତ୍ର।
ବାୟୁର ପଶ୍ଚାତଗାମନ ମାତ୍ର।
ବାୟୁର ପଶ୍ଚାତଧାବନ ମାତ୍ର।
ବାୟୁର ପଶ୍ଚାତଧାବନ ମାତ୍ର।
ମାନେ କଣ? ବାୟୁ ଯାଉଥିବ, ଆପଣ ତାକୁ ଦୌଡ଼ି ଯାଇକି ଧରିବା ପାଇଁ ଯିବେ, ଧରିପାରିବେ କି ବାୟୁକୁ? That is what life is. ଏଇ ଲାଇଫ ରହୁଛି ଏ ତିନିଟା ବିଷୟ। କଣ? ଏକ ନମ୍ବର ଅସାର ଅସାର, ସବୁ ହିଁ ଅସାର। ଦୁଇ ନମ୍ବର, ସୂର୍ଯ୍ୟ ତଳେ କୌଣସି ଉତ୍ତମ ବିଷୟ ହିଁ ନାହିଁ। ତିନି ନମ୍ବର, ବାୟୁର ପଶ୍ଚାତଧାବନ ମାତ୍ର। That is what he wants to speak. ଏଇ ସୋଲୋମନ ଏଇ ପର୍ବ ସାରା ବା ଏଇ ପୁସ୍ତକ ସାରା ତାହା ହିଁ କହିବା ପାଇଁ ଚାହୁଁଛନ୍ତି, କିଛି ବିଷୟ ଉତ୍ତମ ବିଷୟ ଜଗତରେ ନାହିଁ। ଆପଣମାନେ ଯଦି ଜୀବନର ଅର୍ଥ, the meaning of life, you are searching for it, you will not never find in this world. Under the sun you will never find. ଏଇ ଜଗତରେ ଆପଣମାନେ କେବେ ବି ପାଇପାରିବେ ନାହିଁ ବୋଲିକି ସେ କହୁଛନ୍ତି। ଆପଣ ଦେଖନ୍ତୁ, ଏଇଠି କଣ ବୋଲି ଲେଖା ଅଛି। ଦାଉଦଙ୍କର ବାଇବଲ ଟିକେ ଦେଖନ୍ତୁ, ବାଇବଲ ଟିକେ ଦେଖନ୍ତୁ। ଦାଉଦଙ୍କର ପୁତ୍ର ଯିରୂଶାଲମର ରାଜା ଉପଦେଶକର ବାକ୍ୟମାଳା। କେତେ ଧନୀ ଲୋକ ଦେଖ, ରାଜା ହେଇଛି। ଖାଲି ରାଜା ନୁହଁ, ତାର ଚାଇଲ୍ଡହୁଡ ବି ରାଜକୀୟ ପ୍ରାସାଦରେ। ଛୋଟବେଳୁ ରାଜାର କଣ ସେ ପ୍ୟାଲେସ, ପ୍ୟାଲେସ ମାନେ କଣ?
ପ୍ରସାଦ, ପ୍ରସାଦ।
ପ୍ରସାଦ, ରାଜପ୍ରସାଦରେ ବଢିଛି। ମାନେ କି ଭାଗ୍ୟବାନ ପିଲା, ହଁ କି ନାହିଁ? ଛୋଟବେଳୁ ଗରିବ କଣ, ଅସୁବିଧା କଣ ଜାଣିନି।
ଛୋଟବେଳୁ ରାଜକୀୟ ପ୍ୟାଲେସରେ ବଢିଛି, ପୁଣି ବଡ଼ ହେଲା ପରେ ବି ରାଜା ହେଉଛି, ରାଜା ହେଉଛି ନାଇଁ, ଧନୀ, ସମସ୍ତଙ୍କ ଠାରୁ ଧନୀ, ସେତିକି ନାଇଁ, ସମସ୍ତଙ୍କ ଠାରୁ ବୁଦ୍ଧି ଜ୍ଞାନୀ। ଆଉ ସେ ଲୋକ ଏବେ କହୁଛନ୍ତି କଣ? ସେ କହୁଛନ୍ତି, ଉପଦେଶକ କହୁଛନ୍ତି 2 ପଦରେ, ଅସାରର ଅସାର, ସବୁ ହିଁ ଅସାର। ମନୁଷ୍ୟ ତଳେ, ମନୁଷ୍ୟ ସୂର୍ଯ୍ୟ ତଳେ ଯେ ଯେ ପରିଶ୍ରମରେ ପରିଶ୍ରାନ୍ତ ହୁଏ, ସେ ତାହାର ସେଇ ସବୁରୁ। ଆପଣ ଯାହା ବି କରୁଛନ୍ତି ସେଥିରୁ କି ଲାଭ? ଆପଣ ଦେଖନ୍ତୁ, ଯାହା ବି କରୁଛନ୍ତି ଆପଣଙ୍କ ଜୀବନରେ, ହ୍ୟାଲୋ, ଆପଣଙ୍କ ଜୀବନରେ ଯାହା ବି କରୁଛନ୍ତି, ଆପଣ ଜାଣିଛନ୍ତି କି ପ୍ରତ୍ୟେକ ବ୍ୟକ୍ତି ଗୋଟେ ଗୋଟେ ପଛରେ ଦୌଡୁଛନ୍ତି। ପ୍ରତ୍ୟେକ ବ୍ୟକ୍ତି କାହାର କୋଉ ଏମ୍ ଥାଏ, ପାଠ ପଢିବା, ଭଲ ବିଜନେସ୍ କରିବା, ଚାକିରି କରିବା, ସବୁ ଥିବ, କିନ୍ତୁ ଭିତରେ ଗୋଟେ ଏମ୍ ଥିବ, ଗୋଟେ ଥିବ ଯୋଉ ପଛରେ ଆମେ ଦୌଡୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଆପଣଙ୍କର ବିଷୟରେ। You are going after something. ହୁଏତ କି ମୁଁ କେମିତି ଧନୀ ହେବି, ସେଟା ହେଲେ ଚେଷ୍ଟା ଚଳାଇଥିବ। ପାଠ ପଢିବା ଲୋକ ହଉଥିବ, ଆଉ ଗୋଟେ ବିଷୟକୁ ସେ ଧ୍ୟାନ ଦେଇଥିବ, ମୁଁ କେମିତି ଏଥିରେ ବେଶୀ ପାଇବି, କି କେମିତି ମୁଁ ବେଶୀ ସାଙ୍ଗ ପାଇବି, କେମିତି ମୁଁ ବେଶୀ ଲୋକ ପାଇବି, କେମିତି ମୁଁ ବହୁତ ଲୋକଙ୍କର ପ୍ରଶଂସିତ ହେବି, କେମିତି ମୁଁ ଫେମସ୍ ହେବି, କେମିତି ମୋତେ ବଡ଼ ଲୋକ କରିବେ ସମସ୍ତେ, କେମିତି ମୋତେ ପସନ୍ଦ କରିବେ ସମସ୍ତେ, କେମିତି ମୋତେ ଭଲ ଲୋକ ବୋଲି କହିବେ, ହଁ, ମୋ ପଛରେ କେମିତି ବହୁତ ଝିଅ ଆସିବ, ମୋ ପଛରେ କେମିତି ବହୁତ ପୁଅ ଆସିବ, ମୋତେ କେମିତି ସମସ୍ତେ ଦେଖନ୍ତୁ, ମୁଁ ସମସ୍ତଙ୍କୁ, ଏମିତି ଗୋଟେ ଗୋଟେ ଭିତରେ ଥାଏ। ସେଟା ଆପଣମାନେ ନିଜେ ନିଜେ ହିଁ ଜାଣିବେ। ଆଉ ଏସବୁ ବାଇବେଲ ଲେଖା ଅଛି, ବାୟୁର ପଶ୍ଚାତଧାବନ କେବେ ସକ୍ସେସ୍ ହେବେ ନାହିଁ, କେବେ ସକ୍ସେସ୍ ହେବେ ନାହିଁ, କେବେ ସକ୍ସେସ୍ ହେବେ ନାହିଁ। ଗୋଟେ ଭିଡିଓ ଅଛି, ଦେଖିଥିବେ ପଛଆଡ଼େ, ସେଟା ଦେଖୁଥିବେ, କିନ୍ତୁ ମୁଁ ଇଆଡ଼େ କହିବି, ଆପଣମାନେ ଶୁଣୁଥିବେ। କଣ ଲେଖା ଅଛି ଦେଖନ୍ତୁ, 4 ପଦ ଦେଖନ୍ତୁ। ଏକ ପୁରୁଷ ବହିଯାଏ, ଅନ୍ୟ ପୁରୁଷ ଆସେ, କିନ୍ତୁ ପୃଥିବୀ ସଦାକାଳ ଥାଏ। ପୃଥିବୀ ଚେଞ୍ଜ ହେଇଛି କି? ଲୋକମାନେ ଆସୁଛନ୍ତି ଆଉ ଲୋକମାନେ ଯାଉଛନ୍ତି, କିନ୍ତୁ ପୃଥିବୀ ସଦାକାଳ ଥାଏ। Generation comes and generation goes, but the earth remains the same. ସୂର୍ଯ୍ୟ କଥା ଦେଖ, ସୂର୍ଯ୍ୟ ଉଦିତ ହୁଏ, ସୂର୍ଯ୍ୟ ଉଇଲା, ଇଆଡ଼େ ଦେଖ, ସୂର୍ଯ୍ୟ ଅସ୍ତ ହେବ କୋଉଠି ଯାଇକିରି? ପଶ୍ଚିମ ଦିଗରେ। ହଡ଼ବଡ଼େଇକି ପଳେଇ ଆଇବ ସକାଳ ଫେରୁଥିବା ଲାଗି। ତାର ସେ ସରେ ନାହିଁ। କାହିଁ ଆଜ୍ଞା ଭିଡିଓ ସେଟା କେବେ ସରେ ନାହିଁ। ସେ ସୂର୍ଯ୍ୟ ଉଦୟ ହେବ, ଫେର ଅସ୍ତ ହେବ, ଫେର ପଳେଇଯିବ ସେ ଉଦୟ ହେବା ପାଇଁ। ଅସାର ଅସାର ହେଇ କିଛି ମୂଲ୍ୟ ନାହିଁ, ସେ ଚାଲୁଥିବ ତାର, ହଁ କି ନାହିଁ? ତାପରେ କଣ ଲେଖା ଅଛି? ବାୟୁ ଦକ୍ଷିଣ ଦିଗକୁ ଯାଏ, ଉତ୍ତର ଦିଗକୁ ଫେରେ, ଆପଣା ପଥରେ ନିତ୍ୟ ନିତ୍ୟ ଘୁରୁଥିବ ସେ। ବାୟୁ ଆପଣା ଚକ୍ରକୁ ପୁନର୍ବାର ଫେରେ, ଫେର ଏଇଠୁ ଷ୍ଟାର୍ଟ ହେଇଥିଲା, ଏଇଠୁ ଯିବ, ଫେର ଯିବ, ସେଠିକି ଯିବ। ତାପରେ ଦେଖ, ନଦୀ ସବୁ ସମୁଦ୍ରକୁ ବହିଯାଆନ୍ତି। ବଢିଆ କଥା। 7 ପଦ ଦେଖନ୍ତୁ, ବାଇବଲ ଦେଖନ୍ତୁ। ନଦୀ ସବୁ ସମୁଦ୍ରକୁ ବହିଯାଆନ୍ତି, ତଥାପି ସମୁଦ୍ର ପୂର୍ଣ୍ଣ ହୁଏ ନାହିଁ। ସମୁଦ୍ର କେବେ ପୂର୍ଣ୍ଣ ହୁଏ କି? କେତେ ବର୍ଷ ହେଲା ସମୁଦ୍ରରେ ପାଣି ପଡୁଛି, କେତେଟା ନଦୀରୁ ପାଣି ପଡୁଛି ଦେଖ, କେବେ ପରିପୂର୍ଣ୍ଣ ହଉନି ସମୁଦ୍ର। ହେ ପାଣି ସବୁ ଫେର ପଳେଇ ଯାଉଛି। ମହାନଦୀ କୋଉଠୁ ଷ୍ଟାର୍ଟ ହେଇଛି? ଏମପିରୁ ଷ୍ଟାର୍ଟ ହେଇଛି। ଏଇ ମହାନଦୀରୁ ପାଣି ଆସୁଛି, ଯାଉଛି, ପାଣି ସରିଯାଉଛି କି ସେଠି? ପାଣି ଫାଲ ଫେର ଯାଇକି ସେଠିକି ଯାଉଛି, କହୁଛି ତାକୁ ମଜା ଲାଗୁଛି ବୋଲେ ସେଠିକି ଆସିବା ପାଇଁ, ହଁ କି? ସମୁଦ୍ର କେବେ ଫୁଲ ହେଇନାହିଁ। କେତେ ନଦୀ ଅଛି, ହଜାର ହଜାର ନଦୀ ଅଛି, ସମୁଦ୍ର କେବେ ଫୁଲ ହେଇଛି କି? କେବେ ଫୁଲ ହେଇନାହିଁ। ବାୟୁ ବୁଲୁଛି, ଚାଲୁଛି, ସୂର୍ଯ୍ୟ ସେ ତାର ବାଟେ ସେ ବୁଲୁଛି, ପାଣି ତାର ବାଟେ ସେ ନଦୀରେ ଯାଉଛି, ବୁଲୁଛି। ନଦୀ ସବୁ ଆପଣା ଆପଣା ଗମନ ସ୍ଥାନକୁ ପୁନର୍ବାର ଫେରିଯାନ୍ତି। ସମଗ୍ର ବିଷୟ କ୍ଳାନ୍ତିପୂର୍ଣ୍ଣ, ଟାଇରିସମ୍, ଇଟ୍ ୱେରିସମ୍, ଏଟା ସବୁ କ୍ଳାନ୍ତପୂର୍ଣ୍ଣ। ହେ ଏତିକା କହିବାଟା ଆଉ କିଛି ନାହିଁ, ସେଟା ମୂଲ୍ୟ ବୋଲି କିଛି ନାହିଁ। ମନୁଷ୍ୟ ତାହା ବର୍ଣ୍ଣନା କରିପାରେ ନାହିଁ। ଚକ୍ଷୁ ଦର୍ଶନରେ ତୃପ୍ତ ନୁହେଁ। ଏଇଟା ଦେଖିଲେ ଟିକେ ମସ୍ତ ଲାଗିବ ପରା, ନାହିଁ, ତୃପ୍ତ ନାହିଁ। ଆଉ ଟିକେ ଦେଖିଲେ, ଏଇଟା ମସ୍ତ ଅଛି, ହଁ, ସେଇଟା ମସ୍ତ ଅଛି, ଏଇଟା ମସ୍ତ ଅଛି, କେବେ ସେ ମସ୍ତଟା ହେଲା ନାହିଁ, ଚାଲିଥିବ ସେଠି। ଏଇଟା ଦରକାର, ସେଟା ଦରକାର। ଚକ୍ଷୁ କେବେ ବି ତୃପ୍ତ ହେଇନାହିଁ ଆଜି ତକ। ତାପରେ କଣ? ହଁ, କିଏ ବା କର୍ଣ୍ଣ ଶ୍ରବଣରେ ତୃପ୍ତ ହୋଇନାହିଁ, କାନ ବି କେବେ ତୃପ୍ତ ହେଇନାହିଁ। ଇଭେନ୍ ସ୍ପିରିଚୁଆଲ ବିଷୟ ଦେଖ, ମେସେଜ ଶୁଣିଲା ପରେ ବି କେତେ ଲୋକକୁ ଜାଣିଛ କି ନା, ହଜାରଟା ଦୌଡ଼ିଥିବେ ମିଟିଂ ସବୁ, ତଥାପି ତୃପ୍ତ ନାହିଁ ସେ କାନ। କେତେ ଲୋକ ଦେଖିଛନ୍ତି କି ନା, ସୁସ୍ଥ ହେବା ପାଇଁ ଲକ୍ଷେଟା ମିଟିଂ ଯାଇଥିବେ, ସୁସ୍ଥ ହେଇନଥିବେ ଆଜ୍ଞା, ବୁଲୁଥିବେ ଆଜ୍ଞା, ଚକ୍ର ବୁଲୁଛି, ହଁ କି ନାହିଁ? ପ୍ରଭୁଙ୍କୁ ନିନ୍ଦା କରୁନାହିଁ, ଭୁଲ ବୁଝିବେ ନାହିଁ। ସବୁ ଲୋକମାନେ ବୁଲୁଛନ୍ତି, ବୁଲିବା ଲୋକ ବୁଲୁଥିବେ, ବୁଲୁଥିବେ, ଚାଲୁଥିବେ, ଏଠିକି ଯା, ସେଠିକି ଯା, ସେଠିକି ଯା, ସେଠିକି ଯା, ଫେର ରାଉଣ୍ଡ ମାରୁଥିବେ। ଲାଇଫ ପଳେଇଯିବ ପଛେ ଯେସାକୁ ତେସା। କିଏ କିଏ କୋଉଟା ପାଇଁ କୋଉ ପଛରେ ଯାଉଥିବେ, ଏଇଟା ଦେଖ, ସେଟା ଦେଖ, ଏଇଟା ଖୋଜ, ସେଇଟା ଖୋଜ, ଏଇଟା ଆଣେ, ସେଇଟା ଆଣେ, ସେଟା ନେ, ଏଇଟା ନେ।
ଆପଣମାନେ ଯେତେ ପାଆନ୍ତୁ, ଯାହା ପାଆନ୍ତୁ, ଯାହା କରନ୍ତୁ, କେବେ ବି ଆପଣମାନେ ତୃପ୍ତି ହେବେ ନାହିଁ। କାରଣ ଅସାରର ଅସାର, ଆପଣଙ୍କର ଜୀବନ ହିଁ ଅସାର। ଯାହା ହୋଇଅଛି ତାହା ହିଁ ହେବ, ଯାହା କରାଯାଇଛି ତାହା ହିଁ କରାଯିବ। ସୂର୍ଯ୍ୟ ତଳେ କୌଣସି ନୂତନ ବିଷୟ ନାହିଁ। ଯେଉଁ ବିଷୟରେ ମନୁଷ୍ୟମାନେ କହିବେ, ଦେଖ ନୂତନ, ଏପରିକି କୌଣସି ବିଷୟ ଅଛି? ନାଇଁ, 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 ନାଇଁ। ଆଙ୍ଗୁଠି ଛାପଟା ପୁନର୍ବାର ଆସିଯାଇଛି ଅଫିସ ମାନଙ୍କୁ, ଫେର ଆଙ୍ଗୁଠି ଛାପ। ଶିକ୍ଷିତ ହେଲା ପରେ ବି ଆଙ୍ଗୁଠି ଛାପକୁ ଆସିଯାଇଛୁ ଆମେ, ହଁ କି ନାଇଁ? ଏତେ ଶିକ୍ଷିତ ହେଇଗଲୁ, ସାଇନ୍ କରି ବସିବୁ। ଯୋଉମାନେ ସାଇନ୍ କରିନାହାନ୍ତି, ଶିଖିନାହାନ୍ତି, ହାତ ଛାପ ଦଉଥିଲେ। ଆଉ ସେମାନଙ୍କୁ କୁହାଗଲା ପ୍ରୌଢ଼ ଶିକ୍ଷା କର। ଆଜିକାଲି ପ୍ରୌଢ଼ ଶିକ୍ଷାର ପ୍ରଭାବ ଦିଶୁନାହିଁ। ମୁଁ ୟଙ୍ଗ ଥିଲା ବେଳକୁ ପ୍ରୌଢ଼ ଶିକ୍ଷା ବେଶୀ ଚାଲୁଥିଲା। ପ୍ରୌଢ଼ ଶିକ୍ଷା ବୋଲେ ବୁଢ଼ାବୁଢ଼ୀମାନଙ୍କୁ ପଢ଼େଇବାଟା। ଆଜିକାଲି ଛୁଆମାନେ ଜାଣିବେ ନାହିଁ କ'ଣ ପ୍ରୌଢ଼ ଶିକ୍ଷା। ପ୍ରୌଢ଼ ଶିକ୍ଷା ଥିଲା ବୁଢ଼ାବୁଢ଼ୀମାନଙ୍କୁ। କାହିଁକି? ସରକାର ନିୟମ, ଆଙ୍ଗୁଠି ଛାପ ଛାଡ଼, ଆରେ ତମେ କମ ସେ କମ ନିଜ ନାଁ ସାଇନ୍ କରିଦେଲେ ନା ସେ ଶିକ୍ଷିତ ବୋଲି ଧରାଯିବ, ଲିଟରେଟ୍ ବୋଲି ତାକୁ ଗଣାଯିବ। ଖାଲି ନିଜ ନାଁ ସାଇନ୍ କରିଦେଲେ। ହେ ବଡ଼ ବଡ଼ ଶିକ୍ଷିତ ଲୋକମାନେ ଏବେ ଆଙ୍ଗୁଠି ଛାପ କରିକି ଅଫିସକୁ ଯାଉଛନ୍ତି। ଏବେ ଫେର ଆଙ୍ଗୁଠି ଛାପ। ନୂଆ ବୋଲି କିଛି ନାହିଁ, ପୁରୁଣା ସବୁ ଆସୁଛି, ହଁ କି ନାହିଁ?
Fingerprints
କ୍ରିକେଟ ଖେଳ ଆସିଗଲା, ବଢିଆ ଖେଳ ଗୋଟେ ନୂଆ। ନାଇଁ, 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 ଛୁଆମାନେ ଆଗରୁ ପୁରୁଣା ବେଳେ କିଲିବାଡ଼ି ଖେଳୁଥିଲେ, ସେଇଟାକୁ ଏବେ କ୍ରିକେଟ ବ୍ୟାଟ୍ ବଲ୍ ହେଇଯାଇଛି, ହଁ କି ନାହିଁ? ସେଇ ପୁରୁଣା ବିଷୟରେ ଚାଲିଛି। ଓକେ, ସେ ସବୁ ବିଷୟରେ ମୁଁ ଆଉ ବେଶୀ କହିବି ନାହିଁ। ଯୋଉଟା ନୂଆ ଏଇ ପ୍ରକାର କିଛି ନାହିଁ। ଆପଣମାନେ ଯୋଉ ଦୌଡୁଛନ୍ତି, କେବେ ବି ତୃପ୍ତ ହେବେ ନାହିଁ। ସେଇଟା ହିଁ ଲୋକ କହୁଛନ୍ତି। ଏ ବ୍ୟକ୍ତି କହୁଛନ୍ତି ଅସାର, ଅସାର, ସବୁ ହିଁ ଅସାର। ଦେଖନ୍ତୁ, ଇଏ ଦୌଡୁଛି, କେବେ ବି ତା ପଛରେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛି କି? ଆମମାନଙ୍କର ସମସ୍ତ କାର୍ଯ୍ୟ ଏଇଟା। ଆମେ ଯୋଉ ପଛରେ ଦୌଡୁଛୁ, ଧନ ପଛରେ, ମାନ ମର୍ଯ୍ୟାଦା ପଛରେ, ଲୋକବଳ ପଛରେ, ବୁଦ୍ଧି ଜ୍ଞାନ ପଛରେ, ଜଗତରେ ସୂର୍ଯ୍ୟ ତଳେ ଯାହା ବି ଅଛି, ଆପଣ ଏମିତି ଦୌଡୁଥିବେ, କେବେ ବି ସାଟିସ୍ଫାଏ ହେବେ ନାହିଁ, କେବେ ବି ପହଞ୍ଚି ପାରିବେ ନାହିଁ। ଏ ବୁଦ୍ଧି ଜ୍ଞାନୀ ଲୋକ କହୁଛନ୍ତି, ଇଏ ଶିକ୍ଷା ଦଉଛନ୍ତି ବାଇବେଲରେ ଯେ ଆପଣ ଯୋଉ ଦୌଡୁଛନ୍ତି, ଆପଣ ଯୋଉ ପରିଶ୍ରମ କରୁଛନ୍ତି, ଆପଣ ଯେ ଏତେ ମାନେ ସବୁ ତ୍ୟାଗ କରି ପଛରେ ଯାଉଛନ୍ତି, ଏଇଟା ବାୟୁର ପଶ୍ଚାତଧାବନ ମାତ୍ର, ବାୟୁ ପଛରେ ଦୌଡ଼ିବାଟା ମାତ୍ର। କାରଣ ଆକାଶ ତଳେ, ଏ ସୂର୍ଯ୍ୟ ତଳେ କୌଣସି ଉତ୍ତମ ବିଷୟ ହିଁ ନାହିଁ। ଜୀବନର ଉତ୍ତମ ବିଷୟ ହିଁ କିଛି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଖାଲି ମୁଁ ମେସେଜ କହିବା ପାଇଁ ଚାହୁଁଛି। ଆଜିର ମେସେଜ ମନେ ରଖନ୍ତୁ, ଆପଣମାନଙ୍କୁ ପାଞ୍ଚଟା ସେନ୍ସ ଇନ୍ଦ୍ରିୟ ଦିଆଯାଇଛି, ପାଞ୍ଚଟା ଇନ୍ଦ୍ରିୟ ଦିଆଯାଇଛି। କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ଷଷ୍ଠ ଇନ୍ଦ୍ରିୟ ବିଷୟରେ କହିବି। You know how many senses are there? କେତେଟା ଇନ୍ଦ୍ରିୟ ଅଛି ଆମମାନଙ୍କର? What are they?
Eyes, see, eyes, ear,
ହଁ, what are the senses?
Eyes, nose, tongue, ear, skin,
Eye, nose, tongue, ear and skin. ହଁ କି ନାହିଁ? କଣ କଣ ଆମମାନଙ୍କର କଣ ଇନ୍ଦ୍ରିୟ ସବୁ କଣ? ଚକ୍ଷୁର ଦର୍ଶନ, ନାକର ଆଘ୍ରାଣ, କର୍ଣ୍ଣର ଶ୍ରବଣ, ଆଉ ଜିଭର ସ୍ୱାଦ ଚାଖିବା, ଚାଖଣ, ହଁ କି ନାହିଁ?
ଶୁଙ୍ଘିବା, ଟେଷ୍ଟ।
ଆଉ ସ୍କିନ୍ର, ଶରୀରର କଣ? ସ୍ପର୍ଶତା। ବାଇବଲ କହୁଛି ସବୁ କେବେ ତୃପ୍ତି ହେବ ନାହିଁ। କେବେ ୟାକୁ ତୃପ୍ତି କରିବା ପାଇଁ ଚେଷ୍ଟା କଲେ ବି ଆପଣ କାନ୍ଦିବେ ପଛେ, ପଛରେ ଦୌଡୁଥିବେ ପଛେ, ଆପଣ ଖତମ ହେବ ନାହିଁ। ଯୋଉଟା ଦେଖୁଥିବେ, ଦେଖିବାକୁ ଇଚ୍ଛା ହଉଥିବ, ଆହୁରି ଦିଶୁଥିବ, ଆଉ ଭଲ ଭଲ ଦିଶୁଥିବେ। ଆପଣ ଦେଖି ବୁଲିବେ, କେବେ ସାଟିସ୍ଫାଏ ହେବେ ନାହିଁ। ବେଶୀ ଦେଖନ୍ତୁ ନାହିଁ। ଆପଣ ଶୁଣିବାଟା ଶୁଣୁଥିବେ, ୟାଠୁ ସାଠୁ ବହୁତ ଶୁଣୁଥିବେ, କେବେ ସାଟିସ୍ଫାଏ ହେବେ ନାହିଁ। ଆପଣ ଶୁଣି ବୁଲୁଥିବେ, ଆପଣ ଆଘ୍ରାଣ କରି ବୁଲୁଥିବେ, କେବେ ସାଟିସ୍ଫାଏ ହେବେ ନାହିଁ। ଆପଣ ଟେଷ୍ଟ କରି ବୁଲୁଥିବେ, ଆହୁରି ନୂଆ ନୂଆ ଟେଷ୍ଟ କରିବେ, କେତେ କଣ, କେବେ ସାଟିସ୍ଫାଏ ହେବେ ନାହିଁ। ଆପଣ ସ୍ପର୍ଶର ଅନୁଭବ କରିବା ପାଇଁ ଚେଷ୍ଟା କରିବେ, କେବେ ସାଟିସ୍ଫାଏ ହେବେ ନାହିଁ। କେତେ କଲେ ବି ହେଲା ହେବନି। ଆପଣ ଏଇ ବାୟୁ ପଛରେ ଏକା ଦୌଡ଼ିବେ, ବାୟୁ ପଛରେ ହିଁ ଦୌଡୁଥିବେ। ଆକାଶ ତଳେ ବା ସୂର୍ଯ୍ୟ ତଳେ ଉତ୍ତମ ବିଷୟ ବୋଲି କିଛି ହିଁ ନାହିଁ। ସମସ୍ତ ବିଷୟ ଅସାରର ଅସାର, ସବୁ ହିଁ ଅସାର। ସୂର୍ଯ୍ୟ ତଳେ କିଛି ନାହିଁ, ବାୟୁର ପଶ୍ଚାତଧାବନ ମାତ୍ର। ତେଣୁ ଏଇ ପାଞ୍ଚଟା ସେନ୍ସକୁ କେବେ ବି ସାଟିସ୍ଫାଏ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣମାନେ ଯଦି ଇଚ୍ଛା କରିବେ, ତେବେ ଷଷ୍ଠ ସେନ୍ସକୁ ଯାଆନ୍ତୁ, ସେଇଟା ହିଁ ଆପଣଙ୍କୁ ସାଟିସ୍ଫାଏ କରିବ। ଷଷ୍ଠ, sixth number sense. Are you getting, my sister? I'm sorry, I'm talking in Odia only. Okay, so we have five senses, and these five senses never satisfy us. In the world under the sun, just we are chasing after the air, chasing after the wind, it will never satisfy us. Your money will never satisfy. Your job will never satisfy. Your family life, your husband will never satisfy. Your boyfriend, girlfriend will never satisfy. Whatever you are seeing, never satisfy. Whatever you are hearing will never satisfy. Whatever you are smelling will never satisfy. Whatever you are tasting will never satisfy. Whatever you are experiencing through your skin, enjoying the pleasures, it will never satisfy. Only sixth sense that will satisfy you, that is the faith. Hallelujah.
କେବଳ ପ୍ରଭୁଙ୍କ ଉପରେ ବିଶ୍ୱାସ। Only that will satisfy you. There is only one God who will bring it to success. ଯିଏକି ଆପଣମାନଙ୍କୁ ସମସ୍ତ ସମସ୍ୟାର ସମାଧାନ ଉତ୍ତର ଦେଇପାରିବେ ଆପଣଙ୍କର ବିଶ୍ୱାସ ଦ୍ୱାରା। ତ ପ୍ରଭୁ ଆପଣଙ୍କୁ ବିଶ୍ୱାସ ପରି ଗୋଟେ ବଡ଼ ଦାନ ଦେଇଛନ୍ତି। Just to have faith on him. କେବଳ ତାଙ୍କଠାରେ ବିଶ୍ୱାସ କରନ୍ତୁ, ଆପଣମାନେ ସମସ୍ତେ ପାଇବେ। ଜଣେ ବ୍ୟକ୍ତି ଥିଲେ ମାର୍କ ଟ୍ୱେନ୍ ବୋଲିକିରି, ସେ ଗୋଟେ କଥା କହିଲେ, ଜାଣିଛନ୍ତି କି? ମାର୍କ ଟ୍ୱେନ୍ ବୋଲି ଗୋଟେ କଥା କହିଲେ, ଜଣେ ଲୋକ ଜନ୍ମ ନେଲା ପରେ 27 ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚେ, 27 ବର୍ଷ ପର୍ଯ୍ୟନ୍ତ ବଞ୍ଚେ ଆଉ 72 ବର୍ଷରେ ସମାଧି ହୁଏ। ଅଖାଡ଼ା ଲାଗୁଛି ନା? ଜଣେ ଲୋକ ଜନ୍ମ ନେଲା ପରେ 27 ବର୍ଷ ବଞ୍ଚେ ଆଉ 72 ବର୍ଷ ବୟସରେ ସମାଧି ହୁଏ। ତାର ଅର୍ଥ କଣ? 27 ବର୍ଷ ସେ ନୂଆ ନୂଆ ଏକ୍ସପିରିଏନ୍ସ ଦେଇକି ଯିବ, ଆଉ 27ରୁ 72 ବର୍ଷ ସେଇ ବିଷୟ ଏକା, ସେ ଧାବନ ମାତ୍ର, ସେ ସେମ୍ ସାଇକ୍ଲିଂ, କଣ ବାୟୁ ର ପାଶ୍ଚାତଧାବନ, ସେଟାକୁ ରିପିଟ୍ ହେଇଯିବ, ସେଇଟା ଏକା ଚାଲିଥିବ ତା ଜୀବନରେ, ଆଉ 72 ବର୍ଷରେ ଖତମ ହେଇଯିବ। ସେଇଟା ହଉଛି ତାର ଅର୍ଥ। ସେ ସେମିତି ବୋଲି କହିଲେ। ତ ଆପଣମାନେ ସମସ୍ତେ ଧ୍ୟାନ ଦିଅନ୍ତୁ, ଆପଣମାନେ କେବଳ ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ। ସେ ଯଦି କହିବେ, ଗୋଟିଏ କଥା ଖାଲି କହିବେ ଯେ ଆପଣ ଯଦି ତାର ଲାଷ୍ଟ ଦେଖିବେ, ଏଇ ଜ୍ଞାନୀ ଲୋକ ସେ କହିବେ, ଅସାର ଅସାର ସବୁ ହିଁ ଅସାର, କେବଳ ଗୋଟିଏ ମନୁଷ୍ୟର ମୁଖ୍ୟ କର୍ତ୍ତବ୍ୟ ସଦାପ୍ରଭୁଙ୍କୁ ଭୟ କରି ତାଙ୍କ ପାଇଁ ବଞ୍ଚିବ। That is only one answer will give you satisfaction. ଆପଣଙ୍କର ଦୁନିଆରେ ଯାହା ପଛରେ ଆପଣ ଦୌଡୁଛନ୍ତି, never give you satisfaction. ଆପଣ ପଛରେ ଦୌଡୁ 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 ବଦନାମ ହେବେ, ଦୌଡୁ ଦୌଡୁ ଲୋକେ କହିବେ, ଦୌଡୁ ଦୌଡୁ ଆପଣ ହାଲିଆ ହେଇଯିବେ, ଦୌଡୁ ଦୌଡୁ ଆପଣ ହତାଶ ହେଇଯିବେ, ଦୌଡୁ ଦୌଡୁ ଆପଣ ନିଜକୁ ସୁଇସାଇଡ ବି କରିଦେବେ, ପାରିବି ନାହିଁ ବୋଲିକି। କେତେ ସମସ୍ୟା ରହିଛି, ଅସୁବିଧା ରହିଛି। But if you come to the Lord, ପ୍ରଭୁଙ୍କ ପାଖକୁ ଯଦି ଆସିବେ, ତେବେ ହିଁ ଆପଣମାନେ ଫୁଲ୍ ସାଟିସ୍ଫାକ୍ସନ ପାଇବେ, ତେବେ ହିଁ ଆପଣମାନେ ପାଇପାରିବେ। ଆମେ ଯଦି ଏଇ ଜଗତରେ ବଞ୍ଚିବା, ଆମେ ବହୁତ ନାଁ କମେଇବା, ବହୁତ ବଡ଼ ଲୋକ ହେଇପାରିବା, ସେଟା ଆମଙ୍କର ବେଶୀ ଇଚ୍ଛା। ଲୋକେ ଆମକୁ ଜାଣନ୍ତୁ, ଲୋକେ ଆମକୁ ଚିହ୍ନନ୍ତୁ, ଭଲ ହେଇକି ବଞ୍ଚିବେ। ଆପଣ ଜାଣିଛନ୍ତି କି ଆପଣ ମରିଲା ପରେ, ହ୍ୟାଲୋ, ଆମେ ମରିଲା ପରେ ଘଣ୍ଟାଟେ ନହେଲେ ଗୋଟେ ଦିନ ଲୋକେ ଆମ ପାଇଁ କାନ୍ଦିବେ, ତାପରେ ସବୁଦିନ ପାଇଁ ଆମକୁ ପାସୋରି ଯିବେ, ସବୁଦିନ ପାଇଁ ପାସୋରି ଯିବେ। ଆପଣ ଯେଡ଼େ ବଡ଼ ବ୍ୟକ୍ତି ହେଇଥାଉ ନା କାହିଁକି, ଯେ ବି ମରିଛି ଜଗତରେ, ଦିନେ କି ଘଣ୍ଟାଟେ କାନ୍ଦିବେ ତା ପାଇଁ, ତାକୁ ମନେ ପକେଇବେ, ତାପରେ ସବୁଦିନ ପାଇଁ ଭୁଲିଯିବେ। That is what we are. କିନ୍ତୁ ଚିରଦିନ ପାଇଁ ଆମେ ରହିବା ପାଇଁ ଅଛି। You no need to know God. Keep relation with God. ପ୍ରଭୁଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ଅଛି। ଆପଣ ଯଦି ଜଗତରେ କିଛି ପଛରେ ଦୌଡୁଛନ୍ତି ଏବେ, ସେ ସବୁ ସାଟିସ୍ଫାକ୍ସନ ଦେବ ନାହିଁ, ତେବେ ଆପଣ ଚିନ୍ତା କରନ୍ତୁ କୋଉ ପଛରେ ଦୌଡୁଛନ୍ତି, କୋଉଠିକି ଦୌଡୁଛନ୍ତି, ସେଟା ଇମ୍ପୋର୍ଟାଣ୍ଟ ନୁହଁ। ଆମେ ଭାବୁଛୁ ନା, ମୁଁ ଏମିତି ପାଠ ପଢିଦେବି, ମୁଁ ଏମିତି ବୈଜ୍ଞାନିକ ହେଇଯିବି, ଏଡ଼େ ବଡ଼ ଡକ୍ଟର ହେବି, ନା ମୁଁ ବାହା ହେଇକି ମୁଁ ବଡ଼ ପରିବାର ଗଠନ କରିବି, ନହେଲେ ମୁଁ ଧନୀ ବ୍ୟକ୍ତି ହେବି, ମୋର ଏତିକିଟା କାର ରହିବ, ଏତିକିଟା ଗାଡ଼ି ରହିବ, ମୁଁ ଏମିତି ମାନ ମର୍ଯ୍ୟାଦାର ବ୍ୟକ୍ତି ହେବି, ମୁଁ ବଡ଼ ଅଫିସର ହେଇକି ବସିବି। ନାଇଁ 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 ନାଇଁ। What you want to do, that is not important. Where you want to do, that is not important. Important is why you are doing. କାହିଁକି କରୁଛ ସେଇଟା ବୁଝ, କାହିଁକି ଏଇଟା କରୁଛ ସେଇଟା ବୁଝିକି ତା ଅର୍ଥକୁ ପାଆନ୍ତୁ। କାହିଁକି କରୁଛ ତାର ତିନିଟା ବିଷୟ କରିବି, କହିବି ଆପଣମାନଙ୍କୁ। ତିନିଟା ବିଷୟ ଚେଷ୍ଟା କରନ୍ତୁ କରିବା ପାଇଁ। ପ୍ରଥମେ ଯାହା କରୁଛନ୍ତି, it should give glory to the Lord. It should give glory to the Lord, number one. Number one, why you are doing? It should give joy to you. ଆପଣଙ୍କୁ ଆନନ୍ଦ ଦେଉ। It should give glory to the Lord and it should give good to the world. ଜଗତକୁ ଉତ୍ତମ ବିଷୟ ଦାନ କରୁ। ଆପଣ କଣ କରିବେ, କେମିତି ବାଛିବେ, କାହା ପଛରେ ଦୌଡ଼ିବେ, ଏମିତି ବିଷୟ ବାଛନ୍ତୁ ଯୋଉଟାକି ଆପଣଙ୍କୁ ଆନନ୍ଦ ଦେବ, ପ୍ରଭୁଙ୍କର ଗୌରବ କରିବ, ଜଗତ ପାଇଁ ଆଶୀର୍ବାଦ ଜନକ ହେବ। ହାଲେଲୁୟା। ଏଇ ବିଷୟକୁ ବାଛନ୍ତୁ। ଆଉ କାହା ପଛରେ କୁଆଡ଼େ କେମିତି କଣ ଦୌଡ଼ିବେ, ଆପଣଙ୍କୁ କିଛି କାମ କରିବ ନାହିଁ। ଆପଣଙ୍କର ଜୀବନରେ, ଆପଣମାନଙ୍କର ଜୀବନରେ ଯାହା ବି ଆପଣ କରନ୍ତୁ, କିଛି କାମ ନାହିଁ। So you just try to live by faith, not by sight. Bible ଲେଖା ଅଛି ନା, ମୁଁ ଦୃଶ୍ୟ ବିଷୟ ସବୁ ପ୍ରତି ନ ଦେଖିକି ମୁଁ ଅଦୃଶ୍ୟ ବିଷୟ ପ୍ରତି ଦେଖିକି ମୁଁ ବିଶ୍ୱାସର ସହିତ ଧାବମାନ ହେଉଛି, ଦୌଡ଼ିବି। That should be our main important thing. Jacob, sorry, Ayub ସେ କହୁଛନ୍ତି ଏ ବିଷୟରେ। ଦେଖିଦେବା ଟିକେ ଆୟୁବ 28 ପର୍ବ, ଆୟୁବ 28 ପର୍ବ। ମୁଁ କନକ୍ଲୁଜନକୁ ଆସିଯାଉଛି, ଓକେ। ଆୟୁବ ତାର 28 ପର୍ବ, Job chapter 20, 12 to 23. ଜବ ମୂଲ୍ୟ ଜାଣେ ନାହିଁ, କିମ୍ବା ଜୀବିତ ମାନଙ୍କ ଦେଶରେ ତାହା ମିଳେ ନାହିଁ। ବାରିଧି କହେ, ତାହା ମୋ ଠାରେ ନାହିଁ। ସମୁଦ୍ର କହେ, ତାହା ମୋ ଠାରେ ନାହିଁ। କୋଉଠି ଆପଣ ପାଇବେ ନାହିଁ, ଓକେ। ସୁବର୍ଣ୍ଣ ଦ୍ୱାରା ତାହା ପ୍ରାପ୍ତ ହୋଇନପାରେ, କିମ୍ବା ତହିଁର ମୂଲ୍ୟାର୍ଥେ ରୂପା ତୋଲା ଯିବ ନାହିଁ। ଓଫୀର ସୁବର୍ଣ୍ଣ ଦ୍ୱାରା ତହିଁର ମୂଲ୍ୟ କରାଯାଇ ନପାରେ। ବହୁମୂଲ୍ୟ ସ୍ୱର୍ଣ୍ଣ ଓ କାଚ ତହିଁର ସମାନ ହୋଇନପାରେ, କିମ୍ବା ଶୁଦ୍ଧ ସ୍ୱର୍ଣ୍ଣାଭରଣ ତହିଁର ପରିବର୍ତ୍ତନ ହେବ ନାହିଁ। ତହିଁ ନିକଟରେ ପ୍ରବାଳ ଓ ସ୍ଫଟିକର କଥା କୁହାଯାଏ ନାହିଁ, କାରଣ ପଦ୍ମରାଗ ମଣି ଅପେକ୍ଷା ଜ୍ଞାନର ମୂଲ୍ୟ ଅଧିକ। କୁଶ ଦେଶୀୟ ପୀତମଣି ତହିଁର ସମାନ ହେବ ନାହିଁ, କିମ୍ବା ନିର୍ମଳ ସୁବର୍ଣ୍ଣରେ ତହିଁର ମୂଲ୍ୟ କରାଯିବ ନାହିଁ। ତେବେ ଜ୍ଞାନ କେଉଁଠାରୁ ଆସେ? ଏଟା ଜ୍ଞାନ ବିଷୟରେ ଲେଖା ଅଛି ଚାପ୍ଟର। ଓକେ, 28 ପର୍ବ ହଉଛି ଜ୍ଞାନର ଚାପ୍ଟର। ଓକେ, ଜ୍ଞାନ କେଉଁଠାରୁ ଆସେ ଓ ବୁଦ୍ଧିର ସ୍ଥାନ କାହିଁ? ତାହା ତ ସମସ୍ତ ପ୍ରାଣଙ୍କ ଚକ୍ଷୁରୁ ଗୁପ୍ତ। ଆପଣଙ୍କର ଚକ୍ଷୁରୁ ଗୁପ୍ତ ହେଇଛି, ଆକାଶର ପକ୍ଷୀମାନଙ୍କ ଠାରୁ ଆବୃତ କରାଯାଇଅଛି। ବିନାଶ ଆଉ ମୃତ୍ୟୁ କହୁଛନ୍ତି, ବିନାଶ ଆଉ ମୃତ୍ୟୁ କହୁଛନ୍ତି। ଆମେମାନେ ସ୍ୱକର୍ଣ୍ଣରେ ତହିଁର ଜନରବ ଶୁଣିଅଛୁ, ଆମେ ସାକ୍ଷୀ ଅଛୁ, ସେମିତିଟା କହୁଛନ୍ତି। ପରମେଶ୍ୱର ତହିଁର ପଥ ଜାଣନ୍ତି ଓ ସେ ତହିଁର ସ୍ଥାନ ଜ୍ଞାତ ଅଟନ୍ତି। କେବଳ ପରମେଶ୍ୱର ହିଁ ଜାଣିଛନ୍ତି। 28ର 28 ଦେଖିବା ଲାଷ୍ଟ ପଦ। 28ର 28 ପଦ ଲାଷ୍ଟ ଦେଖାଉଛି। ପୁଣି ସେ ମନୁଷ୍ୟକୁ କହିଲେ, ଦେଖ, ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ ଆଉ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି ଅଟେ। Hallelujah. That is what the conclusion in the book of Job and in the book of Ecclesiastes. ଆପଣମାନଙ୍କର କନକ୍ଲୁଜନ ପାଇଁ ମୁଁ ଆପଣଙ୍କୁ କେତେଟା ମୋର ହ୍ୱାଟ୍ସଆପ୍ର କେତେଟା ୱାର୍ଡ ଦେଇକି ଆପଣମାନଙ୍କୁ କହିବା ପାଇଁ ଚାହିଁବି। ହ୍ୱାଟ୍ସଆପ୍ରେ କେତେଟା ୱାର୍ଡ ମୁଁ ଆପଣଙ୍କୁ ଦେଇକି ମୁଁ କନକ୍ଲୁଜନ କରିବି ଆପଣଙ୍କର ମେସେଜ, ଆଜିର ମେସେଜକୁ। କମାନ ଜଲ୍ଦି ଟିକେ। ଜଗତରେ ଯାହା ବି ଆପଣ ପଛରେ ଦୌଡୁଛନ୍ତି, ବାୟୁ ର ପାଶ୍ଚାତଧାବନ ଆପଣ ମନେ ରଖନ୍ତୁ। ଆପଣ ଯାହା ବି କରୁଛନ୍ତି, କେବେ ଆପଣ ସାଟିସ୍ଫାଏ ହେବେ ନାହିଁ। Just to come to the Lord. କେବଳ ଈଶ୍ୱରଙ୍କ ଠାରୁ ଆସ। By faith you walk in the Lord. ବିଶ୍ୱାସରେ ଆପଣଙ୍କର ତାଙ୍କର ପଛରେ ଯାଆନ୍ତୁ, ଆପଣ କିଛି ପାଇବେ ନାହିଁ। ଦେଖନ୍ତୁ, C.S. Lewis ବୋଲିକି ଜଣେ ପ୍ରଭୁଙ୍କର ମହାନ ଦାସ, ଧ୍ୟାନ ଦିଅନ୍ତୁ। ସେ ତାଙ୍କର ଗୋଟେ ପୁସ୍ତକ, ସେଇଟା ତାଙ୍କର ଗୋଟେ ପୁସ୍ତକ ଅଛି ମିୟର ଖ୍ରୀଷ୍ଟିଆନିଟି। ସେ ମିୟର ଖ୍ରୀଷ୍ଟିଆନିଟିରେ ଗୋଟେ କୋଟେସନ ମୁଁ ଆପଣମାନଙ୍କୁ କହିବି। ଏ ମିୟର ଖ୍ରୀଷ୍ଟିଆନିଟି ବିଷୟରେ ମୁଁ ଆପଣଙ୍କୁ କହିଦେଉଛି କ'ଣ ସେ ବହି, ଧ୍ୟାନ ଦେଇ ଶୁଣନ୍ତୁ। ସେକେଣ୍ଡ ୱାର୍ଲଡ ୱାର ଯେତେବେଳେ ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ହେଲା, ସେତେବେଳେ ସମସ୍ତ ବିଷୟ ପୁରା ପରିତ୍ୟକ୍ତ ହେଇକି ପଡ଼ିଛି, ଆଶାହୀନ ପଡ଼ିଛନ୍ତି ଲୋକମାନେ, ସବୁ ଖଣ୍ଡିଆ ଖାବରା ହେଇକି ପଡ଼ିଛନ୍ତି। ଆଉ ଲୋକମାନେ ସମସ୍ତେ ଏତେ ଅନାହାର ଆଉ ଅସହାୟ ଆଉ ଯାହା ବି ଆପଣ କହିପାରିବେ, ଏତେ ହୀନସ୍ତା ହେଇକି ପଡ଼ିଛନ୍ତି ଲୋକମାନେ। ଏଇ ସମୟରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏଇ ପ୍ରଭୁଙ୍କ ଦାସ C.S. Lewis କହିଲେ, ତୁମେ ଏଇ ଲୋକମାନଙ୍କ, ହତାଶ ଲୋକମାନଙ୍କ ପାଇଁ କିଛି ସମ୍ବାଦ ଦିଅ। ସେତେବେଳକୁ ରେଡ଼ିଓ ଖାଲି ଚାଲୁଥିଲା, ରେଡ଼ିଓରେ ସମ୍ବାଦ ସେ ଦେଲେ। ସେ ଲୋକମାନଙ୍କୁ ଏଇ ବିଷୟ ଯୋଉ ସମ୍ବାଦ ଦେଲେ, ସେ କହିବା ପାଇଁ ଚାହିଁଲେ, ଏଇ ଜଗତ ଆମମାନଙ୍କ ପାଇଁ ନାହିଁ, ଏଇ ଜଗତରେ ଆମର ସ୍ଥାନ ନାହିଁ, ଏଇ ଜଗତର ଯୋଉ ଉତ୍ତମ ବିଷୟ ଆମେ ଚାହୁଁଛୁ, ଇଚ୍ଛା କରୁଛୁ, ସେ ସମସ୍ତ ଆମ ପାଇଁ କିଛି ଲାଭ ନାହିଁ। ସେଇ ବିଷୟ ସେ କହିକି ସେ ଅନ୍ୟ ଜଗତ ବିଷୟରେ ସେ ପ୍ରଚାର କରିଛନ୍ତି। ଆଉ ସେଇ ଯୋଉ ପ୍ରଚାର କଲେ କଣ୍ଟିନ୍ୟୁ ରେଡ଼ିଓରେ, ସେଇ ପ୍ରଚାରକୁ ପରବର୍ତ୍ତୀ ସମୟରେ ବହିରେ ତାକୁ ଟ୍ରାନ୍ସଲେଟ୍ କରାଗଲା, ବହି ପ୍ରିଣ୍ଟ କରାଗଲା। ସେ ବହିର ନାଁ ହେଉଛି ମିୟର ଖ୍ରୀଷ୍ଟିଆନିଟି। ଏଇ ମିୟର ଖ୍ରୀଷ୍ଟିଆନିଟିରେ ସେ ଯୋଉ ଲେଖିଛନ୍ତି, ସେଥିରୁ ଗୋଟେ ପଦ ମୁଁ ଆପଣମାନଙ୍କୁ କହିବି, ସେ କ'ଣ କହୁଛନ୍ତି ଦେଖିବା। ନେକ୍ସଟ, ଏଠି ଭଲସେ ଦେଖାଉନି, ବ୍ୟାକଗ୍ରାଉଣ୍ଡ ଟିକେ ବ୍ଲାକ୍ କଲର କର। ପଢି ହଉଛି କି ସେ ପଛ ଆଡୁ? You cannot read? ନାଇଁ, ବ୍ୟାକଗ୍ରାଉଣ୍ଡ। ହଁ, ବାସ୍ ବାସ୍, ଓକେ।
ଟିକେ ଟିକେ ବୋଲ୍ଡ କର।
ଟିକେ ବଡ଼ କରି। ବଡ଼ କରିକି ଦେଖିଲେ ବି ହବ। If you can enlarge that one. Okay. ଦେଖନ୍ତୁ, ମୁଁ ପଢି ଦଉଛି, ଆପଣମାନେ ସେଟା ଧ୍ୟାନ ଦେଇ ଶୁଣନ୍ତୁ। ଏଠି ଲେଖା ଅଛି, "Creatures are not born with desires unless satisfaction for those desires exist." ଦେଖନ୍ତୁ, ଲୋକମାନେ ଏମିତି ସୃଷ୍ଟି ହେଇ ନାହାନ୍ତି ଯେ ଯୋଉ ଲୋକମାନଙ୍କର ଡିଜାୟାର ଅଛି, କଣ ଅଛି, ଇଚ୍ଛା ଅଛି, ମତେ ଇଚ୍ଛା ଅଛି ସେଇଟା କରିବି, ସେଇ ପଛରେ ଦୌଡ଼ିବି, ଏମିତି ସୃଷ୍ଟି ହେଇନାହାନ୍ତି ଯେ ସେଇ ଇଚ୍ଛା କୋଉଟା ସାଟିସ୍ଫାଇ କରିବ। ସେଟା ଯଦି ସୃଷ୍ଟି ହେଇନଥାନ୍ତା, ତେବେ ସେ ଇଚ୍ଛା ଶକ୍ତି ଆମ ଠାରେ ନଥାନ୍ତା। ବୁଝିପାରିଲେ କି ନାହିଁ? ଆମ ଠାରେ ପ୍ରଭୁ ଇଚ୍ଛା ଶକ୍ତି ଦେଇଛନ୍ତି, ମାନେ ସେ ଇଚ୍ଛା ଶକ୍ତିର ଯୋଉଠି ପରିତୃପ୍ତତା ମିଳିବ, ସେଇଟା ବି ପ୍ରଭୁ ଯୋଗେଇଛନ୍ତି, ତେବେ ଯାଇକି ସେ ଇଚ୍ଛା ଦେଇଛନ୍ତି। ଉଦାହରଣ ତା ତଳେ ଲେଖା ଅଛି, "A baby feels hunger. Well, there is such a thing as food for him." ଗୋଟେ ଛୁଆକୁ ଭୋକ ଲାଗେ, ସେ କାନ୍ଦେ, ହଁ କି ନାହିଁ? କାହିଁକି ଭୋକ ବୋଲିବା ଜିନିଷ ପ୍ରଭୁ ତାକୁ ଦେଲେ? ଯେହେତୁ ତା ପାଇଁ ଖାଇବାଟା ଥୁଆ ହେଇଛି, ସେଥିଯୋଗୁଁ ତାକୁ ଭୋକ ଲାଗିବ। ତାପରେ ଲେଖା ଅଛି, "Duckling wants to swim. Well, there is such a thing as water." Duckling କଣ? ବତକ। ବତକ ସେ ପହଁରିବା ପାଇଁ ଇଚ୍ଛା କରୁଛି, ଇଚ୍ଛା କଲେ କଣ ହବ ନା ଅଛି ତାର ଉତ୍ତର କଣ? ପାଣି ବି ପ୍ରଭୁ ଯୋଗେଇଛନ୍ତି। ପ୍ରତ୍ୟେକ ଇଚ୍ଛା ଶକ୍ତିର ପ୍ରଭୁ ଯୋଗେଇଛନ୍ତି, ତାର ତୃପ୍ତି ଯୋଗେଇଛନ୍ତି। Man feels sexual desire where there is such a thing called sex. ମନୁଷ୍ୟର ବି ଇଚ୍ଛା ଶକ୍ତି ରହିଛି, ସେଇ ଇଚ୍ଛା ଶକ୍ତିର ପରିତୃପ୍ତତା ପାଇଁ ମଧ୍ୟ ପ୍ରଭୁ କିଛି ବିଷୟ ରଖିଛନ୍ତି। If I find myself a desire which no experience in this world can satisfy, the most probable explanation is that I was made for another world. ଏଇ ଜଗତରେ ଏତେ ଇଚ୍ଛା ଶକ୍ତି ହଉଛି, ଆଉ ଯାହା ଇଚ୍ଛା କରୁଛି ସେଟା ମୁଁ ପାଉଛି। ଏକ୍ସାମ୍ପଲ ହି ସଲୋମନ। ଯାହା ଇଚ୍ଛା ମୁଁ ତାହା ଖୋଜିଲି, ଯାହା ଇଚ୍ଛା ମୁଁ ତାହା ପାଇଲି, ଯାହା ଇଚ୍ଛା ମୁଁ ତାକୁ ଧରିଲି, ଯୋଉଟାକୁ ଯିବା ପାଇଁ ଇଚ୍ଛା କଲି ମୁଁ ଦୌଡ଼ିଲି, କିନ୍ତୁ କେବେ ବି ପ୍ରାପ୍ତ ହେଲି ନାହିଁ। ଏଇ ପ୍ରକାର ଆମମାନଙ୍କ ଜୀବନରେ ଆମେ ଯାହା ଇଚ୍ଛା କରୁଛୁ, ପ୍ରଭୁ ତାର ଉତ୍ତର ରଖିଛନ୍ତି, କିନ୍ତୁ ସେଟା ଆମକୁ କେବେ ତୃପ୍ତି ଦେଇପାରି ନାହିଁ। ଯଦି ଜଗତର କିଛି ତୃପ୍ତି ଦେଇପାରି ନାହିଁ, ତାର ଗୋଟିଏ ମାତ୍ର ଅର୍ଥ ପ୍ରଭୁ ଆମମାନଙ୍କୁ ଆଉ ଗୋଟେ ଜଗତ ପାଇଁ ସୃଷ୍ଟି କରିଛନ୍ତି। ହାଲେଲୁୟା। ଏଇ ଜଗତରେ ଆପଣ କେବେ ତୃପ୍ତି ହେଇପାରୁନାହାନ୍ତି, ଆଉ ଗୋଟେ ଜଗତ ପାଇଁ ପ୍ରଭୁ ସୃଷ୍ଟି କରିଛନ୍ତି। You are made for another world. If none of my earthly pleasure satisfy it, that does not prove that that universe is a fraud. ଏଇ ଜଗତରେ ଯାହା ବି ପାଉଛି ସେଟା ପୁରା ତୃପ୍ତ ଦେଇପାରୁନି ଅର୍ଥ ଏଇଟା ନୁହଁ ଯେ ଏ ଜଗତ ଫ୍ରଡ ଅଟେ, ମିଥ୍ୟା ଅଟେ ଜଗତ। ନାଇଁ, ଏ ଜଗତ ଠିକ। But answer is pleasures were never meant to satisfy. ଏଇ ଉପଭୋଗ କରିବାଟା କେବେ ତୃପ୍ତି ହେବା ପାଇଁ ବୋଲିକି ଏଟା ବନାଯାଇ ନାହିଁ, but only to arouse it, to suggest the real thing. ଖାଲି ଏଇ ଯୋଉ ଇଚ୍ଛା ଶକ୍ତି ଆସେ, ଯାହାକି ଆମ ଠାରେ ଜାତ ହେବ ଏବଂ ବାସ୍ତବିକରେ କୋଉଠି ତୃପ୍ତ ପାଇବ, ସେଇ ସ୍ଥାନ ଖୋଜିବା ପାଇଁ ବୋଲି ସେଇ ଇଚ୍ଛା ଶକ୍ତି ପ୍ରଭୁ ଦେଇଛନ୍ତି। ହାଲେଲୁୟା। ଏଇ ପାଣି ପାଇଁ ନୁହଁ, ଏ ସେକ୍ସ ପାଇଁ ନୁହଁ, କି ଏଇ ଫୁଡ ପାଇଁ ନୁହଁ, ଏଇ ଜ୍ଞାନ ପାଇଁ, ଧନ ପାଇଁ, ମାନ ମର୍ଯ୍ୟାଦା ପାଇଁ, ଏଥିପାଇଁ ଇଚ୍ଛା ଶକ୍ତି ନୁହଁ। ଇଚ୍ଛା ଶକ୍ତି reality that will be found only in the another world. ଆଉ ଗୋଟେ ଜଗତରେ ସେଟା ପାଇବ, ଏ ଜଗତ ବାହାରେ ଯେଟା ଅଛି। That is what the presence of the Lord. You seek the Lord with all your heart. ପ୍ରଭୁକୁ ନିଜ ମନ, ପ୍ରାଣ, ଆତ୍ମା, ଶରୀର ଦେଇ ତାଙ୍କୁ ଖୋଜ ଏବଂ ଆପଣମାନେ ତେବେ ଯାଇକି ପାଇବେ, ସମ୍ପୂର୍ଣ୍ଣ ତୃପ୍ତି ପାଇବେ। ନହେଲେ ଜଗତରେ ଆପଣ ବୁଲୁଥିବେ, କେବେ ବି ତୃପ୍ତି ହେବେ ନାହିଁ, ବରଞ୍ଚ ଆପଣମାନେ ଅତୃପ୍ତି ହେଇକି ଲାଷ୍ଟକୁ ସୁଇସାଇଡ କରିବେ, ତା ଛଡ଼ା ଉପାୟ ନାହିଁ। So go after that God. Have faith on that Lord. ଆଉ ମୁଁ କେତେଟା ଦେଖେଇବି ହ୍ୱାଟ୍ସଆପ୍ର। ଆଉ ଗୋଟେ ଦେଖ, ଧ୍ୟାନ ଦେଇକି ଏଇଟାକୁ କନକ୍ଲୁଜନ ବୋଲିକି ଭାବି ନିଅନ୍ତୁ ଆପଣଙ୍କ ଆଜିର ମେସେଜର। ପ୍ରମିସ ଭାବନ୍ତୁ ନାହିଁ, ପ୍ରଭୁ କାହିଁକି ଏତେ ଧୀର, ମୋର ଉତ୍ତର କାହିଁକି ଦଉନାହାନ୍ତି? As some understands slowness. Instead, he is patient with you, not wanting anyone to perish, but everyone to come to repentance. Everything has beauty, but not everyone sees it. ସବୁଠାରେ ବ୍ୟୁଟି ଅଛି, ସମସ୍ତେ ଦେଖିପାରୁନାହାନ୍ତି। କିନ୍ତୁ ପ୍ରଭୁ ଆମକୁ କାହିଁକି ଏତେ ବିଳମ୍ବ କରୁଛନ୍ତି, କାହିଁ ବିଳମ୍ବ କରୁଛନ୍ତି? ଆସିବି ବୋଲି କହିକି କେତେ ହଜାର ବର୍ଷ ପଳେଇଲା, ଆସିଲେ ନାହିଁ। ନାଇଁ ନାଇଁ ନାଇଁ। ଆମେ ଯେମିତି ଯୋଉ ହଇରାଣି ବୁଲୁଛୁ ନା, ସେଥିରୁ କନକ୍ଲୁଜନ ଆସିକି ତାଙ୍କର ସତ୍ୟତା ପାଖକୁ ଫେରି ଆସିବା, ମନ ପରିବର୍ତ୍ତନ କରି ସମସ୍ତେ ତାଙ୍କ ନିକଟକୁ ଆସିବେ, ସେଇଟା ପାଇଁ ସେ ଏତିକି ବିଳମ୍ବ କରି ଆମମାନଙ୍କୁ ଟାଇମ୍ ଦେଇଛନ୍ତି। କାହିଁକି ଆମେ କେତେ ପ୍ରଭୁ ଭୟ ହେଲେ ବି, କେତେ ୱର୍ସିପ କଲେ ବି, କେତେ ପ୍ରଭୁର ପ୍ରଭୁ ହେଇକି ବି ଜଗତର କେତେଟା ବିଷୟ ପ୍ରତି ଦୌଡୁଛୁ, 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 ବାୟୁର ପଶ୍ଚାତଧାବନ ମାତ୍ର। କାରଣ ସୂର୍ଯ୍ୟ ତଳେ କୌଣସି ଉତ୍ତମ ବିଷୟ ନାହିଁ, କାରଣ ସମସ୍ତ ବିଷୟ ଅସାରର ଅସାର ହିଁ, ଅସାରର ଅସାର। ତେଣୁ reality is the true God. You have faith on that and you move accordingly. ତାଙ୍କଠାରେ ବିଶ୍ୱାସ ରଖିକି ସେଇ ହିସାବରେ ଆପଣ ଦୌଡ଼ନ୍ତୁ, ଯତେ ଆପଣ ଏ ଜଗତରେ କେବେ ତୃପ୍ତ ପାଇପାରିବେ ନାହିଁ, ତୃପ୍ତି ଆପଣ ପାଇପାରିବେ ନାହିଁ। କେବଳ ବାୟୁର ପଶ୍ଚାତଧାବନ ମାତ୍ର ହେବ। There is a beauty in being rejected, misunderstood, unseen and unsupported by people. ଏଇ ଜଗତରେ ଆମ ଲୋକମାନଙ୍କୁ ହୁଏତ ରିଜେକ୍ଟ କରିବେ, ଲୋକମାନେ ଆମକୁ ଭୁଲ ବୁଝିବେ, ଲୋକମାନେ ଆମକୁ ପଚାରିବେ ନାହିଁ, ଲୋକେ ଆମକୁ ସାହାଯ୍ୟ କରିବେ ନାହିଁ, କିନ୍ତୁ it teaches you to rely on God for everything. କିନ୍ତୁ ଗୋଟିଏ ବିଷୟ ଶିକ୍ଷା ଦିଏ, ଜଗତର ଲୋକ ଆମଙ୍କ ପ୍ରକୃତ ବନ୍ଧୁ ନୁହନ୍ତି, ପ୍ରକୃତ ବନ୍ଧୁ ହେଉଛନ୍ତି ପ୍ରଭୁ। ଜଗତର ଲୋକ ଆମକୁ ତୃପ୍ତି ଦେବେ ନାହିଁ, ପ୍ରକୃତ ତୃପ୍ତି ଆମେ ଈଶ୍ୱରଙ୍କ ଠାରୁ ଆମେ ପାଇପାରିବା। ହାଲେଲୁୟା। କେବଳ ପ୍ରିୟ ବନ୍ଧୁଗଣ, ବେଶୀ ଆଉ ଜଗତ ଉପରେ ନିର୍ଭର କରନ୍ତୁ ନାହିଁ। Nothing feels better than knowing God loves you. Nothing feels better than knowing God loves you. ୟା ଠାରୁ ବଡ଼ ବିଷୟ ଜଗତରେ ତୃପ୍ତି ନାହିଁ। କୋଉଟା ନା God loves you. ପ୍ରଭୁ ଆପଣଙ୍କୁ ପ୍ରେମ କରୁଛନ୍ତି, ତାଠାରୁ ବଡ଼ ତୃପ୍ତି ଆଉ ପ୍ରଭୁ ଜଗତରେ ମିଳିବେ ନାହିଁ। That is always there for you and that he will always take care of you. ସେ ଆପଣଙ୍କୁ ନିଶ୍ଚୟ ଟେକ୍ କେୟାର କରିବେ, ଆପଣଙ୍କୁ ସାଟିସ୍ଫ୍ୟାକ୍ସନ ଦେବେ, ଆପଣଙ୍କୁ ତୃପ୍ତି ଦେବେ। ତା ଛଡ଼ା ଜଗତରେ ବାୟୁର ପଶ୍ଚାତଧାବନ ମାତ୍ର। ହାଲେଲୁୟା। ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, ଚକ୍ଷୁ ବନ୍ଦ କରିବା। ପ୍ରିୟ ଭାଇ ଓ ଭଉଣୀମାନେ।